ଢେଙ୍କାନାଳ ଗସ୍ତରେ କେନ୍ଦ୍ର ଶିକ୍ଷା ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗସ୍ତରେ ଆସି ପ୍ରଥମେ ସହରସ୍ଥିତ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ପରେ ଢେଙ୍କାନାଳ ପୌର ପରିଷଦର ଅଡିଟୋରିୟମରେ ଡାକ ବିଭାଗ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ସ୍ମୃତିରେ ଡାକ ଟିକେଟ ଉନ୍ମୋଚନ କରିଥିଲେ। ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନରେ ସାରଙ୍ଗଧର ଦାସଙ୍କ ଭୂମିକା ରହିଛି। ତାଙ୍କ ଉପରେ ଭାରତୀୟ ଡାକ ବିଭାଗ ସ୍ମରଣୀୟ ଡାକ ଟିକେଟ ଉନ୍ମୋଚନ କରିଥିବାରୁ ଭାରତୀୟ ଡାକ ବିଭାଗକୁ ଧନ୍ୟବାଦ ଦେଇଥିଲେ। ଢେଙ୍କାନାଳ ଡାକ ମଣ୍ଡଳ ଏବଂ ଅନୁଗୋଳ ଡାକ ମଣ୍ଡଳର 23ଟି ନୂଆ ଡାକଘରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭ ଲୋକାର୍ପଣ କରିବା ସହିତ ଗ୍ରାମବାସୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଥିଲେ। ପରେ ଡାକ ଟିକେଟ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଆମେ ଓଡ଼ିଶାରେ ନୂଆ 500ଟି ଡାକଘର ଆରମ୍ଭ କରିବାର ଅବସର ତିଆରି ହୋଇପାରିଛି। ଆହୁରି ଖୁସିର ଖବର, ଆମର ଢେଙ୍କାନାଳ ପୋଷ୍ଟାଲ ଡିଭିଜନରେ, ଯେଉଁଟା ଅବିଭକ୍ତ ଢେଙ୍କାନାଳ, ଆଜିର ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲା ମିଶେଇକି ଅଛି, ଏଥିରେ 23ଟି ନୂଆ ଡାକଘର ଆଜି ଆରମ୍ଭ ହେବାର ସୌଭାଗ୍ୟ ମିଳିଲା, ତାକୁ ଆରମ୍ଭ କରିବାର ସୌଭାଗ୍ୟ ମିଳିଲା। ଆଜି ନରେନ୍ଦ୍ର ମୋଦିଙ୍କର ଇଏ ପୋଷ୍ଟ ଅଫିସକୁ ପୁନର୍ଜାଗରଣ କରିବାରେ, ପୁନର୍ଜୀବିତ କରିବାରେ, ୟାକୁ ପୁନର୍ବିନ୍ୟାସ କରିବାରେ ଯେଉଁ ମହତ୍ୱପୂର୍ଣ୍ଣ ପଦକ୍ଷେପ ଅଛନ୍ତି, ଆମ ଜିଲ୍ଲା ବି ତାର ଲାଭାର୍ଥୀ ହେଇଛି। ମୋତେ ଆଜି ପୋଷ୍ଟାଲ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ମୋତେ ଅବସର ଦେଲେ ନିମନ୍ତ୍ରଣ କରିକି ଆମର ଏଇଠି 23ଟି ନୂଆ ପୋଷ୍ଟ ଅଫିସକୁ ଆରମ୍ଭ କରିବାରେ।